Hi guys, good morning, welcome to my new vlog. ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ଯେଉଁଟାକି 4ଟା ବେଳେ। ତ ଫିଲହାଲ ଗାଇସ୍, ଯେଉଁଟାକି ଶୋଇଲି 3ଟା ବେଳେ। ତ ପୁଣି ସାଙ୍ଗେ ସାଙ୍ଗେ ଭାଇ ଭିଡ଼ିଓ ଏଡ଼ିଟିଂ କରିଥିଲି, କିନ୍ତୁ ଭିଡ଼ିଓ ଏଡ଼ିଟିଂ ଠିକ୍ ସେ କରିପାରିଲିନି, କାହିଁକିନା ମତଲବ ଏତେ ବେଶୀ ନିଦ ଆସିଲା, ପୁଣି ଶୋଇପଡ଼ିଥିଲି। ତ ଫିଲହାଲ ଦେଖିପାରୁଥିବେ, ଲୋକ ବି ଆସିଲେଣି ଆଣ୍ଡ ସବୁ କିଛି ତାଙ୍କର ଦୋକାନ ଫୋକାନ ଚାଲିଛି ଆଣ୍ଡ ଆମର ବି ଦୋକାନ ଖୋଲା ସରିଲାଣି ଆଣ୍ଡ ଭିଡ଼ ବି ଏବେ ଯେଉଁଟାକି ଟିକେ ଟିକେ ହେବା ଷ୍ଟାର୍ଟ ହେଇଛି। ତଥାପି ଦେଖିବା କେତେ ଭିଡ଼ ହେଉଛି, କାହିଁକିନା ଫାର୍ଷ୍ଟ ଟାଇମ୍। ଭାଇ, କେତେ ଭିଡ଼ ହେବ?
ଆମେ କଭର ନେଇତେ ଆଇଛୁ।
ହଁ, କଭର କେତେ କଭର ଅଛି?
iPhone 13।
iPhone 13 ଏଇ ଭାଇ ଟପ୍ରେ ଅଛି। ତ ଫିଲହାଲ ଗାଇସ୍, ଯେଉଁଟାକି ପ୍ରଥମେ ଚା ବାଡ଼େଇ ଦେବା, ଯେଉଁଟା ଭାଇ ଆଣିଥିଲା। ଭାଇ ତାର ବାଡ଼େଇ ସାରିଲାଣି, ବାସ୍ ମୁଁ ବାଡ଼େଇବି ଆଉ। ତ ହାଇ ଗାଇସ୍, ଫାଇନାଲ ଯେଉଁଟାକି ଏବେ ମତଲବ ବ୍ରସ୍ କରି ପଳେଇ ଆସିଲେ। ତ ଫିଲହାଲ ଟାଇମ୍ ହେଲା ଯେଉଁଟା 5ଟା। ତ ଫିଲହାଲ ଗାଇସ୍, ଦେଖିପାରୁଥିବେ ୟାର, ମତଲବ ଲୋକ ବି ଟିକେ ଟିକେ ଆସିଲେଣି। ତ ଯେଉଁଟା ଆମେ ଗୋଟେ କିଛି ଗୋଟେ ଖାଇଦେଇକି ଆସିବା, ଭୋକ ବି ଲାଗିଲାଣି। ଗୋଟେ ଖାଇବା ପାଇଁ ମିଳିଲା ପୁରୀ ଆଉ ଯୋଉଟା ଘୁଗୁନି। ଭାଇ ୟାର, ଘୁଗୁନି ବହୁତ କମ୍ ଦେଇଛି ଆଣ୍ଡ ପାଣି ଭାଇ ୟାର କେମିତି ଟେଷ୍ଟ କରାଯାଏ ଜଣା ନାହିଁ ୟାର। ତ ଫିଲହାଲ ଯାହା ମିଳିଛି ୟାର ଖାଇଦେବା। ତ ହାଇ ଗାଇସ୍, ଦେଖିପାରୁଥିବ ମୁଁ ଆସିଥିଲି ଯୋଉଟାକି ଦୋକାନ ନେଇକି, କିନ୍ତୁ ୟାର ସେଇଠି ଦେଖା ହେଲା ଆମ ସ୍କୁଲ ଫ୍ରେଣ୍ଡ। ଭାଇ ୟାର, ବହୁତ ଦିନ ପରେ ଦେଖା ହେଇଛନ୍ତି। ଥରେ ରାସ୍ତାରେ ଦେଖା ହେଇଥିଲି କିନ୍ତୁ ଅଟକିଲେନି, କାହିଁକିନା ସେ ବାବୁ ଲୋକ ନା, ଝିଅ ସାଙ୍ଗରେ ବୁଲୁଛନ୍ତି। ଏଇ ଛୋଟ ଆଉ ଇଏ ତ ଭାଇ ଦେଖିପାରୁଥିବ, ଇଏ ତ ହଉଛନ୍ତି ଆମର ମାନେ କ'ଣ କହିବୁ ୟାର, ମାନେ ସବୁ ଖାତିରେ ଅଲଗା ପ୍ରକାର। ଭାଇ ଗାଇସ୍, ଫାଇନାଲ ଟାଇମ୍ ହେଲା 9ଟା। ତ ଫିଲହାଲ ଏବେ ଯେଉଁଟାକି କଣ୍ଟା ଫୋଡ଼ା ସରିଲା, ତ ବୁଡ଼ା ହବ। ତ ଫିଲହାଲ ଏବେ ଯେଉଁଟାକି ସେପଟରେ ପ୍ରସାଦ ଦେଉଛନ୍ତି, ତ କ'ଣ ଚାଲନ୍ତୁ ନେଇକି ଆସିବା, ଭୋକ ବି ଲାଗିଲାଣି। ଏଠି ପୁରୀ ଖାଇଥିଲି ନା, ସେ ସବୁ ହଜମ ହେଇଗଲା। ଗାଇସ୍, ଏପଟେ ଯେଉଁଟାକି ପଣା ଦେଉଛନ୍ତି ପ୍ରସାଦ କହିକି, ଓ ପ୍ରସାଦ ସାଇଜ୍ ସରିଗଲାଣି ବୋଧେ, ସେଥିଲାଗି ପଣା ଦେଉଛନ୍ତି। ତ ଫିଲହାଲ ଦୁଇଟା ନେଇ ଆସିବା ଆଉ। ତ ହାଇ ଗାଇସ୍, ଫାଇନାଲ ଯେଉଁଟାକି ଟାଇମ୍ ହେଲା ଆମର ଏବେ। ତ ଫିଲହାଲ ଏବେ ଯେଉଁଟା ଯିବା ଉଡ଼ା ଦେଖିତେ, ତ ଫାଇନାଲ ଚାଲନ୍ତୁ ଯିବା। ଭାଇ ୟାର, କି ଖରା ହଉଥିଲା, ସେଥିଲାଗି ଭାଇ ବହୁତ ଜୋର ଗରମ ଲାଗୁଥିଲା। ତ ଯାଇ 10 ଟଙ୍କିଆ ବରଫ ଗୋଟେ ନେଇକି ଆସିଲି। ଭାଇ, ଏଇ ବରଫଟା ଖାଇ ମଜା ଆସିବ ସତରେ, ବହୁତ ସମୟ ବି ଯିବ ଆଣ୍ଡ ମଜା ବି ଆସିବ। ତ ଭାଇ ଗାଇସ୍, ଦେଖିପାରୁ ତ ମୁଁ ଆଇସ୍କ୍ରିମ୍ କିଣିକି ଖାଇଦେଲି ବୋଲି ସେ ମୋତେ ଗୋଟେ ମାସ୍କ ଦେଇଦେଇଛନ୍ତି। ମୋତେ କେମିତି ଲାଗୁଛି ଗୋଟେ କମେଣ୍ଟ କରୁଥିବ, ଭୂତ ଭଳିଆ ଦେଖାଯାଉଛି। ତ ଗାଇସ୍ ୟାର, ଯୋଉଟାକି ଆମର ହଉଥିଲା ସେଇଟା ଭାଙ୍ଗିଗଲା, ସମସ୍ତେ ଦେଖିବ ତ ପଳେଇଲେଣି। ତ ଭାଇ ୟାର, ମୁଁ ବି ଏଥର ଦେଖିପାରିଲିନି ୟାର, ଭାଗ୍ୟ ନାହିଁ ୟାର। ତ ଗାଇସ୍ ୟାର, ଏତେ ଦିନ ପରେ ଆସିଥିଲି, ଗୋଟେ ଦେଖିବାକୁ ମିଳୁଥିଲା କିଛି ନୂଆ ଜିନିଷ, ତ ସେଇଟା ବି ଦେଖି ହେଲାନି। ତ ଫିଲହାଲ ସମସ୍ତେ ଦେଖିବା ତ ପଳେଇଲେଣି, କେତେ ଲୋକ ୟାର। ଓ ଭାଇ ସାହେବ, ଦେଖିପାରୁ ତ କେତେ ଭିଡ଼।
ଭିତରକୁ ଆସ, କଣ ଅଛି କି ଭିତରେ କଣ ଅଛି?
ଭାଇ ଗାଇସ୍, ଫାଇନାଲ ଯୋଉଟାକି ଟାଇମ୍ ହେଲା 3ଟା। ତ ଫିଲହାଲ ଗାଇସ୍, ଦେଖିପାରୁଥିବ ଦୋକାନ କୋଉ ସାଇଡ଼୍ରେ ଖୋଲା ହେଇଛି ଆଣ୍ଡ ମୁଁ କୋଉ ସାଇଡ଼୍ରେ ବସି ଦେଖୁଛି। ତ ଦେଖ ତ ଦୋକାନ ଭିତରେ ସବୁ ଢାଙ୍କି ଢୁଙ୍କି ଆଣ୍ଡ ବସି ଯାଇକି ପଛପଟରେ। ଭାଇ, ଏତେ ସବୁ ଖରା ନା ଭାଇ ୟାର, ମୁଁ ଲାଷ୍ଟକୁ ଯାଇକି ବାଥରୁମ୍ରେ, ମତଲବ ପାଇଖାନାରେ ଯାଇକି ଯେଉଁଟାକି 6-7 ବାଲ୍ଟି ପାଣି ଢାଳିକି ଆସିକି ଗାଧେଇକି ତାପରେ ଏଠି ବସି ୟାର। ଭାଇ, ତଥାପି ଦେଖ ତ କେମିତି ହେଉଛି। ଓ ଭାଇ, କି ଗରମ ୟାର, ଦିମାଗ ଖରାପ ହେଇଯାଉଛି। ଏଣେ ଭୋକ ବି ଲାଗୁଛି, ଯେଉଁଟା ଏନର୍ଜି ଡାଉନ୍ ହେଇଗଲାଣି, କିନ୍ତୁ ୟାର ଖାଇବାକୁ ମନ ହଉନି। ମତଲବ ଏତେ ଜୋରସେ ଭୋକ ଲାଗୁଛି, କିନ୍ତୁ ଏତେ ଜୋରସେ ଗରମ ଲାଗୁଛି ବୋଲି ଯେଉଁଟା ଖାଇବା। ଗାଇସ୍, ଫାଇନାଲ୍ ଯେଉଁଟା ହେଲାଣି 4ଟା। ତ ଫିଲହାଲ ଏବେ ଯେଉଁଟା ଖରା ଟିକେ କମେଇଛି, ତ ସେଥିଲାଗି ଯେଉଁଟା ଆମେ ଖାଉଛୁ। ଏଣ୍ଡ ଖାଇବା ପାଇଁ ଦେଇଛନ୍ତି ତ ଭାତ ପୁରା ମତଲବ ଭାଇ ୟାର ପାଣି ପାଣି ହେଇଗଲା, ସୋୟାବିନ୍ ଆଳୁ କଷା, ଡାଲି ଫାଲି ପଡ଼ିକି ବୋଇତାଳୁ ପୁରା ବଢ଼ିଆ ମେଞ୍ଚି ମେଞ୍ଚି। ଏଇଟା ହେଉଛି ମିଲୁଙ୍କ ତରକାରୀ, ଆଉ ଗୋଟେ ପାମ୍ପଡ଼ 10 ଟଙ୍କା ଦେଇ କିଣିକି ଆଣିଛ। ତ ଫିଲହାଲ ଚାଲନ୍ତୁ ଖାଇଦେବା। ଭାଇ ଗାଇସ୍, ଦେଖିବା ତ ଇଏ ହେଉଛନ୍ତି ମୋର ସ୍କୁଲ ଫ୍ରେଣ୍ଡ ଭାଇ ୟାର, ବହୁତ କ୍ଲୋଜ୍ ଫ୍ରେଣ୍ଡ। ହେଇଗଲାଣି 5-6 ବର୍ଷ ପରେ ଯୋଉଟା ଦେଖା ହେଇଛନ୍ତି ଭାଇ ୟାର। ଦେଖିବା ତ ମୁଁ ତ ଦି ଜଣ ପୁରା ମତଲବ ମ୍ୟାଚ୍ ୟାର, କୋଉ ଜାଗାରେ ଜାଣିପାରିବୁନି। ମୁଁ ୟାକୁ ଆଜି ସକାଳେ ଦେଖିଥିଲି, ପୁଣି ତାକୁ ସକାଳେ ଦେଖିନି। ମୁଁ ୟାକୁ ଗୋଟେ କଥା କହିନି ଯେମିତି, ତାକୁ ଆସି କହିଲା, ସିଏ କହୁଛି ମୋତେ କାହିଁ କିଛି କହିନା ଏମିତି ୟାର। ଭାଇ, ମୁଁ ମତଲବ କନଫ୍ୟୁଜ୍ ହେଉଛି, ସେ ବାହାରିଲେ ଆହୁରି କ'ଣ କରିବେ, ମୁଁ ଏଇଠି ଡାଉଟ୍ ରହୁଛି ଭାଇ ୟାର। ହଉ ଭାଇ ଗାଇସ୍, ଫାଇନାଲ୍ ଗୋଟେ ଟାଇମ୍ ହେଇଗଲା 9:30। ତ ଫିଲହାଲ ଗାଇସ୍, ଯୋଉଟା କି ଏବେ ମତଲବ ଯାତ୍ରା ପାଇଁ ଦେଖିବା ତ ସବୁ କିଛି ରେଡ଼ି କରିଛନ୍ତି। ତ ଫିଲହାଲ ମୁଁ ଯାଇଥିଲି ଯୋଉଟା କି ଖାଇବା ପାଇଁ, କିଛି କ'ଣ କ'ଣ ଅଛି ଭାଇ, ଖାଲି ଚାଟ୍ ଚାଉମିନ, ଚାଟ୍ ଚାଉମିନ, ଚାଟ୍ ଚାଉମିନ ଛଡ଼ା ଆଉ କିଛି ବି ନାହିଁ ୟାର। ଭାଇ, କ'ଣ କରିବା? ତ ଯାହା ୟାର, ଭୋକ ବି ଲାଗିଲାଣି, କିଛି ଗୋଟେ ଖାଇବା। ଆଣ୍ଡ ଭାଇ ଯାଇ ଯୋଉଟା କି କ'ଣ କ'ଣ ଖାଇକି ଆସିବ, ତାପରେ ଗୋଟେ ଦେଖିକି କ'ଣ ଗୋଟେ ଖାଇବି ଆଉ, କାହିଁକିନା ଭୋକ ବି ବହୁତ ହେଲାଣି ଆଣ୍ଡ ଖାଲି ଚାଟ୍ ଚାଉମିନ ଅଛି, କ'ଣ କରିବା ଦେଖିବା। ଠିକ୍ ଅଛି, ଫାଇନାଲ୍ ଯୋଉଟା ଏବେ ମତଲବ ଖାଇଦେଇ ପଳେଇ ଆସିଲେ। ତ ଖାଇବା ପାଇଁ ଥିଲା ଯୋଉଟା ଆଜି ଆମର ଗରମ ଗରମ ବନଉଥିଲି ଡାଲି ବରା, ତ ଡାଲି ବରା ଆଉ ଖାଇଦେଇ ପଳେଇ ଆସିଲି ଆଣ୍ଡ ଆଇସ୍କ୍ରିମ୍ ଗୋଟେ ବାଣ୍ଟି ଆସିଲି। ଭାଇ ଗାଇସ୍, ଦେଖିବ ଯୋଉଟା କି ଟାଇମ୍ ହେଲାଣି ଆମର 11:30। ତ ଫିଲହାଲ ଯୋଉଟା ଯାତ୍ରା ଷ୍ଟାର୍ଟ ହବ, ସେଥିଲାଗି ଭାଇ କେତେ ଲୋକ ଦେଖିପାରୁଥିବ। ଓ ଭାଇ, ଓ ଭାଇ, କେତେ ଲୋକ ୟାର ଭାଇ ସାହେବ। ଏଣ୍ଡ ୟା ପଛପଟରେ ବି ଲୋକ ଆହୁରି ଭାଇ। ଆମେ ଯୋଉଟା ଏ ଦୋକାନ ବନ୍ଦ କରିଦେଇଛୁ।
ଆସ, ଏ ପେପର ଉପରେ ଗୋଟେ ମାତ୍ର ସିଗ୍ନେଚର କରିବ। ଆସ, ଆରେ ଆସୁ।
ଖୁବ୍ ଦେଇଛି ଏ ଭାଇ।
ଅଲଗା ପ୍ରକାର ମାଧ୍ୟମ।
ହଁ ବା।
ଝାଳ ବାହାରିଗଲା। ଭଲ ଅଛନ୍ତି?
ଭାଇ ସାହେବ।
ହେଁ?
ହଁ, ଭଲ ଅଛି।
ତା ଭାଇ ମରିଲା, ଏପର୍ଯ୍ୟନ୍ତ ବଞ୍ଚିଛି। ମୋ ଭଉଣୀ କହୁଥିଲା କଣ ସିଗ୍ନେଚର କରିବା।
ତମ ଭଉଣୀ ଏଇଥିପାଇଁ ସିଗ୍ନେଚର କରିବ?
ହଁ।
ତାଙ୍କର ଯେତିକି ସମ୍ପତ୍ତି ଅଛି, ସେଇ ସିଗ୍ନେଚର ବଳରେ ସବୁ ସମ୍ପତ୍ତି ମାଲିକ ମୁଁ ଅଛି।
ମତେ ଟିକେ ବିଷ ଟିକେ ଦେଇଦେ, ମୁଁ ଖାଇକି ମରିଯାଏ। ସେ ସିକୁଡ଼ି ଜାଗା ଦେଖାଯାଉଛି।
କହିଲା, ମୁଁ କମ୍ପାନୀ ମାଲିକ ହେବି।
ଶୁଣ ଶୁଣ ସିଂହ, ଗୋଟେ କାମ କର। ମୁଁ ମାସକୁ 10,000 ଟଙ୍କା ଦେଇଦେବି, 10,000 ଖଣ୍ଡେ ଦେବି। ମୋ ଭିଣେଇଙ୍କର ତ ଫଳ ବଗିଚା ଅଛି, ସବୁ ଗଛରେ ପାଣି ଦେବ ଯାଅ।
10,000 କିଏ ଦବ?
ମୁଁ ଦେବି, ମୋ ଭିଣେଇ ଆଣି ମୁଁ ଦେବି।
ଆଚ୍ଛା, ଚୁପଚାପ ଚାଲିଯାଅ।
ନଗଲେ?
ନଗଲେ ଶଳା ତୁ ମରିବୁ ଏ।
ମୁଁ ମାରିବା ପୂର୍ବରୁ ମୁଁ ତୋର କାଟି ଦେବି, କାଟିକି ସଫା କରିଦେବେ। ତୁ ବୋଧେ ଜାଣିନୁ ମୁଁ ବରଦା ଗାଁ ଟୋକା। ତୋତେ ମାରିବି, ତୋ ଗୋଡ଼ ହାତ କରିଦେବି।
ତ ହାଇ ଗାଇସ୍, ଟାଇମ୍ ହେଲାଣି ଯେଉଁଟାକି ଆମର 7:30। ତ ଫିଲହାଲ ଏବେ ଯେଉଁଟାକି ଯାତ୍ରା ଫାତ୍ରା ସବୁ କିଛି ସରିଯାଇଛି। ଆଣ୍ଡ ଗାଇସ୍, ଆମେ ଯେଉଁଟା ପଳେଇବୁ, କାହିଁକିନା ମତଲବ ଗରମ ହେଉଛି ଆମର, ଆଉ ଯେଉଁଟା ସେଲ୍ ହେବନି, ଖାଲି ଯେଉଁଟା ମେନ୍ ଯେଉଁଦିନ ସେଇଦିନ ହିଁ ସେଲ୍ ହେବ। ତ ସେଥିଲାଗି ଆମେ ରହିବୁନି ଆଉ। ତ ଦେଖିବା ତ ସବୁ ଲୋଡ଼ିଂ, ଏବେ ଯିବା ଆଉ।